ହରି ନିମନ୍ତେ ଯମୁନା ଘାଟେ ପ୍ରବାହିତ କରେ ନବ। ଆଜି ଏ ଯମୁନା ନଈ, ଆଜି ଏ ଯମୁନା ନଈ ଆଜି ଏ ଯମୁନା ନଈ ଜାଣି ସଇ କହୁଅଛି ଝୁଲୁ ଝୁଲିକା, ଧୀରେ ଧୀରେ। ସହଜେ ଅଦିନା ବଡ଼ି ଦେହ କହୁଅଛି ଝୁଲୁ ଝୁଲୁକା, ଧୀରେ ଧୀରେ ଯା ଚଲି ଯା, ଧୀରେ ଧୀରେ ଯା ଚଲି ଯା।
ତାଙ୍କ କଥା ଟିକେ ବୁଝିବା। ଆଉ ମାଛ ମାରିବାକୁ ସମୟ ନାହିଁ, ଆଉ ମାଛ ମାରିବାନି। ନଦୀ ସେପଟରେ କିଏ ହାଲା କରୁଛି, ତାଙ୍କ କଥା ଟିକେ ବୁଝିବା। ଆଉ ହେଲେ ସର୍ବପ୍ରଥମେ ମୋର ଯମୁନା କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀକୁ ପଦେ କହି ମୁଁ ମୋର ଗନ୍ତବ୍ୟ ପଥରେ ଅଗ୍ରସର କରିବି।
ସୁନାମ ରୂପ ପସରା ଦୁଇ ଆଖିର ଦୁଇଟି।
ନଦୀ ସେପଟରେ କିଏ ହେଲା କରୁଛ?
ଗୋପଳପୁରର ଦଇମାନେ।
ସେଟା କାହିଁ କିଛି ତ ଜଣା ପଡୁନି।
ଜଣା ପଡବ ନା ଆଉ।
ପାଟିରୁ ତ କିଛି ବାରି ହଉନି। କିଏ ପାର ହେବା ପାଇଁ ଡାକୁଛ ନା କଣ ଚେଙ୍ଗ କାଠ ହେବା ପାଇଁ ଡାକୁଛ? ପାର ହେବା ପାଇଁ ତାହେଲେ ସେମାନେ ଆସିବାକୁ ପଡିବ। ମୁଁ ଦେଖିଲି, ଦେଖିଲେ ଯାଇ ପାର କରିବି।
ନା ଆଉ।
ଠିକ ଅଛି ଆଉ। ଆସ ଆସ ଆସ, କିଏ ହଇବ ପାର? ଆସ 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 କି। ଆସ ଆସ ଆସ, କିଏ ହଇବ ପାର? ଆସ ଆସ। କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ, ଘାଟ ଯିବାର। ଆସ ଆସ ଆସ। କିରେ ଭାଇ, ମୋ ଘାଟକୁ ଯିଏ ପଶିବାକୁ ହେଲେ ଆଗ ଟିକେଟ କରିବାକୁ ପଡିବ। ଟିକେଟ ନ କଲେ ମୋ ଘାଟରେ ମୁଁ ବସେଇ ଦେବି। ଟିକେଟ ପଇସା କରିଦେ। କିରେ, ଯେଉଁ ଟିକେଟ କରିବ ଘାଟରେ ପଶିବ। ଯେଉଁ ଟିକଟ କରିବ ଘାଟରେ ପଶିବ। ଟିକଟ ରହିବ ତାର, ଟିକଟ ରହିବ ତାର ପ୍ରମାଣ ପତ୍ର। କୋଉଠୁ କୋଉଠିକି ଯିବ କହିଲେ ସିନା ଜାଣିବି। ତମେ ଗୋପପୁରରୁ ଆସିଯିବ କି ମଥୁରାକୁ ଯିବ କି ଆଉ କୁଆଡ଼େ ଯିବ, କହିଲେ ସିନା। କେଉଁ ଘାଟରୁ ଯିବ, କେ ଘାଟ ଓହ୍ଲାଇବ? କେଉଁ ଘାଟରୁ ଯିବ, କେ ଘାଟ ଓହ୍ଲାଇବ? ଆଉ ଦେଖ ଟିକଟ ମାଗେ, ଦେଖ ଟିକଟ ମାଗେ। ଟିକଟ ମାଗୁଛି ପରା। ଟିକଟ ମାଗିଲେ ସିନା ମୁଁ ଦେଖିଲେ ସିନା ପାର କରିବି। ଆଉ କିରେ, ଦେଖ ଟିକଟ ମାଗେ ଏ ପିଣ୍ଟୁ ଧୀବର। ଆସ ଆସ ଆସ। କିରେ, କେଉଟ ଘାଟିଆ ବୋଲି କିଏ କହିଲା ହେ ମତେ କେଉଟ ଘାଟିଆ ବୋଲି ଆ କିଏ ଡାକୁଛି ମତେ କେଉଟ ଘାଟିଆ?
ଡାକ ଶୁଣି ପିଲା, ଆଉ ଉଠି ପଡ଼ିଛି ମତେ କେଉଟ ଘାଟିଆ। ଦେଖ ଯମୁନାର ପାଣି ଆଉ ବଢୁଛି କେତେ କେଜାଣି, ଆଉ ଗଭୀର ନ ପାରେ। ଦେଖ ଯମୁନାର ପାଣି ବଢୁଛି କେତେ କେଜାଣି, ଗଭୀର ନ ପାରେ। ଆଜି ହଲେଇ ପେଲିବା ପାଇଁ, ଆଉ ଆଜି ହଲେଇ ପେଲିବା ପାଇଁ, ଆଉ ମନ ପଡ଼ିଛି ମତେ କେଉଟ ଘାଟିଆ। କିଲୋ କେତେ କେଜାଣି କୁଟିଛି, ଆଉ ସକାଳୁ ଖାଲି ବହୁଛି, ଆଉ ଦୁଇ କୂଳ ଉଛୁଳୁଛି। କେତେ କେଜାଣି କୁଟିଛି, ଦୁଇ କୂଳ ଉଛୁଳୁଛି, ସକାଳୁ ଖାଲି ବହୁଛି। ଭାଇ, କେତେ କେଜାଣି କୁଟିଛି ଯେ ଦୁଇ କୂଳ ପୁରା ଫୁଲ। ବହୁତ କୁଟିଛି।
ହେଇଗଲା।
ଆଉ ଦୁଇ କୂଳ ଖାଇ ଖାନା କିଲୋ, ଦୁଇ କୂଳ ଖାଇ ଖାନା, ଆଉ ଉଛୁଳୁ ଅଛି ମତେ କେଉଟ ଘାଟିଆ। କିରେ ଭାଇ, ମାନେ ମତେ ଡାକୁଛି ଯେ ଭାଇ, ମତେ ଯିଏ ଥରେ ଡାକେ ତାକୁ ମୁଁ ଦୁଇଥର ନିଏ, ଦୁଇଥର। କିରେ ଭାଇ, ଥରେ ଡାକିଲେ ମୁଁ ତାକୁ ଦୁଇଥର ନିଏ। କେମିତି କହିବି? ଏକରୁ ନଲି ଆର କୂଳକୁ ଥରେ, ପୁଣି ଥରେ, ଥରେ ବୁଝିପାରୁନ, ଖରାପ ବୁଝୁଛ। କିଲୋ ଥରେ ଯିଏ ଡାକ ଦିଏ, ଥର ମୁଁ ତାକୁ ନିଏ, ଥର ମୁଁ। ହେଲେ ଡିଣ୍ଡା ଦେଖି କରେ ତାର। ଭାଇ, ଡିଣ୍ଡା ଦେଖିକି ମୁଁ ଖାଲି କରେ। ବୁଢୀ ହେଲେ ଭାଇ, ଡିଣ୍ଡା ହେଲେ ପାଣିରେ ବୁଢୀ ମଲେ ମୁହଁରି ଆଇବ, ବୁଢୀ ହେଲେ କୋଉଥିରେ ମରିଯିବ। ଖାଲି ଯଦି କରିବି ଡିଣ୍ଡା ଦେଖିକି କରିବି ନା ଆଉ।
ଏ ମୁଠିଟା ଯାଏ।
କିଲୋ ଡିଣ୍ଡା ଦେଖି କରେ ପାର, ନ କରେ ବୁଢୀ କିଲୋ କେଉଟ। କିଲୋ କୁହଇ ପିଣ୍ଟୁ ତରେଇ, ଆଜି ଗଜା ପଳେଇ, କରିବାକୁ ଇଚ୍ଛା ନାହିଁ। କୁହଇ ପିଣ୍ଟୁ ତରେଇ, କରିବାକୁ ଇଚ୍ଛା ନାହିଁ, ଆଜି ନ ଯାଅ। ଆଉ କାଲି କି ଆସିଲେ ବୁଢୀ, ଆଜି ଆଉ ଇଚ୍ଛା ନାହିଁ କରିବାକୁ। ନାଇଁ, କାଲି ହେଲେ କରିଥାନ୍ତି, କାଲି ହେଲେ କରିଥାନ୍ତି।
ତମେ ଯେମିତି ହେଲା କରିବ ନା।
ନାଇଁ, ଆଜି ଆଉ ଇଚ୍ଛା ନାହିଁ।
ଯେମିତି ହେଲେ କରିବ, କରିବାକୁ ଚେଷ୍ଟା କରିବ।
କିଲୋ କାଲି କି କରିବି ଆଉ ମନେ ଭାବିଛି ମତେ କେଉଟ ଭାବେ। ଘାଟ କୂଳେ କିଏ ଡାକୁଛ ମୋର ନାମ?
ପିଲାମାନେ କହିଲେ ଆମେ ଗୋପପୁରରୁ ଆସିଛୁ, ଗୋପପୁରର ନାଗରୀ ମାନେ କୁଆଡ଼େ। ହେଲେ ମତେ ଟିକେ ଡାଉଟ ହଉଛି, ହେଲା କି ନାଇଁ? ଆଚ୍ଛା, ଏ ରାଧା କଣ ପାଇଁ ଆଜି ମନ ଦୁଃଖରେ ରହିଛି ତମେ କହିଲ?
ତାକୁ ଖାଇବାକୁ ନାହିଁ ହେଲା।
ନାଇଁ।
ଖାଇବାକୁ ନାହିଁ ହେଲା।
ନାଇଁ, ତାହେଲେ ବୋଧେ ଗୋପପୁର କେହି। ଆରେ ରାଧେ, ଏ ଗୋପପୁର ତୁଇ କହ୍ନେଇକି ଛାଡ଼ିକିରି ଆଜି ତୁଇ କୋଉ ଦେଶରେ ଯାଉଛୁ କୁଆଡ଼େ?
ଆଲୋ ଝି ସହି, ଆମର କୂଳ ବ୍ୟବସାୟ ଛାଡ଼ିକିରି ଆମେ ଦହି ଥିଲେ ଖାଇବାକୁ ମିଳିବନି। ଆଉ ଆମର କୂଳ ବ୍ୟବସାୟ ହେଲା ଦହି ବିକ୍ରି କରିବା। ଆମ କୂଳ ବ୍ୟବସାୟ କଲେ ଆମ କୁଟୁମ୍ବ ପୋଷିବା।
କାହିଁକି ଏତେ ମନ ଦୁଃଖ ରାଧେ?
ଦହି ବିକ୍ରି ନ ହବାରୁ ଆମର ମନ।
ଏଇଥିପାଇଁ କିଲେ ଗୋପପୁର ତୁଇ କହ୍ନେଇ ଆଉ କେନକେ ବାହାରିଲୁ, ଆଉ କେନକେ ବାହାରିଲୁ?
ଏଟା ସମ୍ବଲପୁରୀ ବଜେଇବୁ ଭାଇ।
ଏ ସଖୀ ମାନଙ୍କ ସଙ୍ଗେ ଦହି ଠେକି ଧରିଲ, ଆଉ କେତେ ଡାକ ଦେଲୁ, କେତେ ଡାକ ଦେଲୁ। ଆହାରେ ମୋ ରାଧେ, ମନକେ ସୁଖେଇକିରି ବସିଛୁ। ପହେଲା ପହେଲା।
ସାଲେମାନେ ଗୋପପୁରରୁ ଆସିଛନ୍ତି। ଏ ରାତିଟାରେ ମତେ ଡାକୁଛନ୍ତି ଯେ ମୁଁ କରିପାରିବି? ଶୀତ ଦେଖୁଛ, ମୁଁ ଥରି ଯାଉଛି। କରିବି ନାଇଁ କରେ। ଏମାନଙ୍କୁ ଟିକେ ଖେଳେଇବି ଆଉ।
ଏ ବେପାରଟା ରାତିକି ବାଣ୍ଟି ଦିଆଲୋ। ତାକୁ ଟିକେ ଜଣା ଲୋ।
କିଲୋ ସକାଳ ପହରୁ ଘାଟ କୂଳେ ଆସୁଛି, ସକାଳୁ ମତେ ଡାକୁଛ।
ଜଣା ନାହିଁ କି ଆଉ?
ନାଇଁ, ବଜାରେ ତାକୁ ଗୀତଟାକୁ ବୁଝା ଯାଉନି ତ ବଜା ସ୍ଲୋ ନା ଆଉ ହେଲା।
କିଲୋ ନବୀନ ବୟସୀ ବାଳାରେ।
ଧୀରେ ବଜେଇବ, ଧୀରେ ବଜେଇବ। ଟପା ଦିଅ, ଟପା ଟପା ଟପା। ପୁରା ସ୍ଲୋ ଟପା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଆଜି ଭାଇ
ସଖୀ, ଦେଖିଲେ ମାନେ କଣ ଗାଉତି ଦିଦି ସଖୀ। ସଖୀ, ମୁଁ ତୁମକୁ ଏକା କରି କେମିତି ଛାଡ଼ିଯିବି ସଖୀ?
ଆଉ ଡଙ୍ଗାରେ ବସାଇ ମାରିଛି। ଭାଇ, ମୋ ଶ୍ୱଶୁର ଝିଅ ହବ, ହେଲା କି ନାଇଁ? ମୋ ଶ୍ୱଶୁର ଝିଅ ଭାଇ, ଏ ଖାଲି କହୁଛି ମୋର ନିଅ, ମୋର ନିଅ, ଏ ରେଡି ଅଛି ନେବା ପାଇଁ। କହିବି କି କ୍ଷୀର କଣ ପାଣି ବେଶୀ, ଖାଲି ମୋର ନିଅ ନିଅ ନିଅ। କ୍ଷୀର କଣ ନେବେ? ହେଲେ ଏହି ଗୋଟିଏ ମୋର ଶ୍ୱଶୁର ଝିଅ, ଆଉ ଆଡ଼େଇକି ଡାକେ ଯେତେ ନେଉଛ ନିଅ।
ମୁଁ ଟିକେ କଥା।
ଆମେ କି ଆମେ ଡରୁଛୁ?
ନାହିଁ।
ହେଟା ହେଇପାରିବନି।
କିଲୋ ଗଉଡ଼ ବୁଆ, ମୁଁ ତୁମକୁ କରିବି ଜୁହାର। ଏ ପିଣ୍ଟୁ ଧୀମର ଭାରି ଡେଞ୍ଜର। ଆଗରେ କରିବି ମୋ ଦାନ୍ତ ପ୍ରହାର। କିଲୋ ସଜେଇ ମଜେଇ ପାଉଡର ଲଗେଇ।
ଏ ସହି ବାଘ ହେଇ ଡାକିବ ଦେଖିବୁନି।
କିଲୋ ସଜେଇ ମଜେଇ ପାଉଡର ଲଗେଇ ପିନ୍ଧିକି ଆସିଛ ନେଟ୍। ଏ ଭାଇ, ମତେ ଡାଉଟ ହେଲାଣି, ଏ ଶାଢୀ ଅରିଜିନାଲ କି ଡୁପ୍ଲିକେଟ?
ଦେଖ ଦେଖ ଦେଖ।
କିଲୋ ସହଜ ଯୁବା ବୟସ, ସହଜ ଯୁବା ବୟସ, ଏତେ ଜଣ ଯୋଉ ରୋଗ ହେଇଛ, କଣ ଆଖି ଆଖି କରୁଛି, ଏମିତି କରୁଛି। କିଲୋ ତୁମ ଢାଙ୍କୁଣୀ ଗଳାଇ ରଖର ଶାଳୀ ଭିତରେ ପଶିବ ମାଛି।
ସହି ସହି ସହି।
ନା ସେ।
ଆଜ ଏତେ ଯେତେ ରୁଗ ହେଇଛ,
କହୁଥିଲା ସହି।
ହେଲେ ମୋର କି ପାରିବ ମାଛି କି?
ଆଚ୍ଛା, ଠିକ ଅଛି, ମୁଁ ପାର କରିଦେବି ଯେ। ଆଚ୍ଛା, କହିଲେ ଦେଖିଆ, ତୁମମାନଙ୍କ ମଧ୍ୟରୁ ସତୀ କିଏ ଅଛି?
ମୁଇଁ ସତୀ।
ତୁଇ ପଚାରିଲେ ସତୀ, ମତେ ସତୀ କହୁଛି।
ଇଏ ଦେବଗଣ ସତୀ
ଇଏ ରଙ୍ଗମାଟିଆର ସତୀ କହୁଛି।
ମୁଁ ହଉଛି ଗୋପପୁରର ସତୀ ରାଧା।
ତମେ ତାହେଲେ ଠିକ ଅଛି, ମୁଁ ପାର କରିବି ଯେ, ହେଲେ ଦେଖୁଛ ମୋର ଏଇ ପୁରୁଣା ମୁଦ୍ରା ପାର, ତୁମ ସମସ୍ତଙ୍କୁ ମୁଁ ଏକାବେଳେ କରିପାରିବିନି, ଜଣେ ଜଣେ କରି ପାର କରିବି। ତାହେଲେ ରାଧା
ଶୀଘ୍ର ବେଳ ଅନୁସାରେ ହଉଛି ଆମର।
ଠିକ ଅଛି, ମୁଁ ଜଣେ ଜଣେ କରି ପାର କରିଦେବି ଆଉ। ଆମେ ଗପ କହିବେନି, ମୁଁ ପାର କରିଦେବି ଯେ, ହେଲେ ମୋର ଟିକେ ନାବଟା ବହୁତ ଦିନରୁ ପୂଜା ଅର୍ଚ୍ଚନା ପାଇନି, ତେଣୁକରି ଟିକେ ମୋ ନାବକୁ ଟିକେ ବନ୍ଦାଇବାକୁ ପଡ଼ିବ।
ତୁମମାନଙ୍କ ମଧ୍ୟରୁ ଯିଏ ସତୀ ନାରୀ ଅଛି, ମୋ ନାବରେ ସିଏ ଆଗ ଆସି ବସିବ। ତାକୁ ମୁଁ ଆଗ ପାର କରିବି, ତାପରେ ବାକି ସମସ୍ତଙ୍କୁ ପୁଣି କରିବି।
ହଉ, ତାହେଲେ ଆମ ରାଧା ସୁନ୍ଦରୀ ସତୀ ଅଛନ୍ତି, ତାକୁ ଆଗ ପାର।
ରାଧିକା ବୋଲଇ ଶୁଣ ପ୍ରଦୀପର ଗୋପପୁରେ ସତୀ ନାରୀ।
ମାଗି ରାଧିକା ବାମ ଟେକି ଯାଇ ନାବରେ ବସିଲେ। ଦଧି ମଉତି କୁମର ଖଣେ ବଚନ ମତେ
ଆଉ ରାଧିକା ସୁନ୍ଦରୀ ବସିଲେ ନାବରେ, ହସଇ ଧୀବର ଟୋକା। ମନ ମତଣିଆ ହେବ ଆଜି ଖଣ୍ଡେ, ମିଳିଛି ଆଜି ଏତେ ଦିନେ। ଆଉ ଦିନରେ ଏ ଭାସି ଯା ଭାସି ଯା ମୋର, ଆଉ ଦଦରାଙ୍ଗ ଆଖିରେ ଭାସି ଯା ଭାସି ଯା ମୋର। ଆଉ ସେ କୂଳେ ଗଲେ ଦେଖିବୁ, ଆଉ ସେ କୂଳେ ଗଲେ ଦେଖିବୁ, ଆଉ ନୂଆ କନିଆ କିରେ ଭାସି ଯା ଭାସି ଯା ମୋର। ରାଧାକୁ ନାବରେ ବସାଇ ମାୟା ହୋଇ
ତନ